ନମସ୍କାର ଭିଉର୍ସ, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଗୋଟିଏ ବେଟରେ କିପରି ଆମେ ପଣସରେ ଦୁଇଟି ରେସିପି ପ୍ରସ୍ତୁତ କରିନେବା। ତା ଆଗରୁ ମୁଁ ପଣସର ବହୁତ ଗୁଡ଼ିଏ ରେସିପି ଅପଲୋଡ଼ କରିସାରିଛି, ତାହାର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇ କ୍ଲିକ୍ କରି ଦେଖିପାରିବେ। ତେବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଦୁଇଟି ରେସିପି। ତ ଏଠି ମୁଁ ପଣସ, ଆଳୁ ଏବଂ ଚାଉଳ ଗୁଣ୍ଡ ରଖିଛି। ଏଠି ମୁଁ 1 କିଲୋ ପଣସକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଧ୍ୟାନ ରଖିବେ, କଷି ପଣସ ହିଁ ନେବେ, ମଞ୍ଜି ହୋଇନଥିବା ପଣସ ରଖିବେ ଏଠି। ତାପରେ ଏଠି ମୁଁ 2ରୁ 2.5ଟି ଆଳୁକୁ ଫଡ଼ା କରି ସିଝେଇ ନେଇଛି। ପରେ ଆର ଚୋପାକୁ କାଢ଼ି ନେବି। ଏଠି ମୁଁ 1 କପ୍ ଚାଉଳ ଗୁଣ୍ଡକୁ ରଖିଛି। ଆପଣ ଚାହିଁଲେ ଏଠି ଚାଉଳକୁ ଭିଜେଇ ନେଇପାରିବେ। ମସଲା ହିସାବରେ ଏଠି ଏସବୁ ସାମଗ୍ରୀ ରଖିଛି। ସ୍ୱାଦ ଅନୁସାରେ ଏଠି ଲୁଣ ରଖିଛି। ଗୋଟା ଜିରା 1 ଚାମଚ ରଖିଛି। ହଳଦୀ ଗୁଣ୍ଡ କିଛି ରଖିଛି। ସ୍ୱାଦ ଅନୁସାରେ ଲାଲ ଲଙ୍କା ଗୁଣ୍ଡ ମଧ୍ୟ ରଖିଛି। ଏବଂ ଏଠି ମୁଁ ଅଦା, ରସୁଣ, ଶୁଖା ଲଙ୍କା, ଗୋଟେ ଟମାଟୋ ଏବଂ ଜିରାକୁ ଭଲ ଭାବରେ ଗ୍ରାଇଣ୍ଡ କରି ରଖିଛି। କିନ୍ତୁ ଦରଦରା ପେଷ୍ଟ କରି ଏଠି ନେବେ, ଯେହେତୁ ଆମେ ଚାଉଳ ଚୁନାରେ ଆକୁ ଗୋଳେଇ ଭାଜିବା। ବହୁତ ଟେଷ୍ଟ ଲାଗିଥାଏ ଏହିପରି ବଟା ମସଲା ଦେଲେ। ତାପରେ ଏଠି ମୁଁ ରିଫାଇନ୍ ତେଲ ରଖିଛି। ତ ପ୍ରଥମେ ଆମେ କରେଇରେ 1ରୁ 2 ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ସେହି ପାଣିରେ କାଟି ରଖିଥିବା 1 କିଲୋ ପଣସକୁ ପକାଇବା, ଯାହାକି ଆମେ ଛୋଟ ଛୋଟ କାଟିଛେ। ତାକୁ ଏଠି ପକାଇ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଇ, ହଳଦୀ ଦେଇଦେଇ ଆକୁ ଭଲ ଭାବରେ ସିଝେଇ ନେବା। ଆପଣ ଚାହିଁଲେ ପ୍ରେସର କୁକରରେ 5ଟା ସିଟି ଆସିଲା ଯାଏଁ ସିଝେଇ ପାରିବେ। ଯେତେ ସିଝିବ ପଣସଟି, ଏଠି ଆମର ରେସିପିଟି ଭଲ ବନିବ। ଏବେ ଆକୁ ଆମେ କଭର୍ କରି ଭଲ ଭାବରେ ସିଝେଇ ଦେବା। ସିଝେଇ ଛାଡ଼ିବା ସମୟରେ ଆମେ ସେଇ ଚାଉଳ ଚୁନାକୁ ପାଣି ପକାଇ ଭିଜେଇ ଦେବା। ଚାଉଳ ଚୁନାରେ ମୁଁ ଏଠି 1 ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଭିଜେଇ ନେବି। ଚାଉଳ ଚୁନା ନେବା ଦ୍ୱାରା ଆମର ବେଟରଟି ଗାଢ଼ା ହୋଇଥାଏ ଏବଂ ବହୁତ ସ୍ୱାଦିଷ୍ଟ ଲାଗିଥାଏ, କ୍ରିସ୍ପି ଲାଗିଥାଏ। ତ ଏଠି ମୁଁ ପାଣି ଦେଇ ୟାକୁ ଭିଜେଇ ଦେଉଛି। ଭିଜେଇ ସାରି ୟାକୁ ଗୋଟେ ସାଇଡ଼୍ କରି ନେବା। ଏବେ ଆମେ ସିଝେଇ ରଖିଥିବା ଆଳୁକୁ ଗ୍ରେଟ୍ କରି ନେବା। ତ ଏଠି ମୁଁ ଆଳୁକୁ ନେଇଯାଇଛି, ଚୋପାର କାଢ଼ି ଦେଇଛି ଏବଂ ଆକୁ ଏହିପରି ଗୋଟେ ଗ୍ରେଟରରେ ଗ୍ରେଟ୍ କରି ନେବା। ଯଦି ଆପଣଙ୍କ ପାଖରେ ଏମିତି ଗ୍ରେଟର ନାହିଁ, ତେବେ ଆପଣ ହାତ ସାହାଯ୍ୟରେ ମଧ୍ୟ ଏହି ଆଳୁକୁ ଚକଟି ନେଇପାରିବେ। ତ ଏହିପରି ମୁଁ ଏଠି ଆଳୁକୁ ଭଲ ଭାବରେ କଦୁକସ କରି ରଖିଛି। ଏବେ ଆକୁ ମଧ୍ୟ ଗୋଟେ ସାଇଡ଼୍ କରି ନେବା। ସେହି ସମୟ ଭିତରେ ଆମର ଏଠି ପଣସଟି ସିଝି ସାରିଲାଣି, ପାଣି ତା'ର ବହୁତ କମି ସାରିଲାଣି। ଏବେ ଆମେ ଚେକ୍ କରିନେବା। ତ ଏଠି ଚେକ୍ କରିଛି, ପଣସଟି ଆମର ସିଝି ଯାଇଛି। ଏବେ ୟାକୁ ଆମେ କାଢ଼ିନେବା ଏବଂ ଛାଣି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ମୁଁ ଛାଣି ଦେଇଛି, ୟାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ତ ଏଠି ଆମର ପଣସଟି କିଛି ସମୟ ପରେ ଥଣ୍ଡା ହୋଇଯାଇଛି। ଆକୁ ଗୋଟେ ପିତିପାତିଆ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ଦରଦରା ଗଡ଼ି କରିନେବା, ଯାହାଦ୍ୱାରା କି ଆମର ପଣସ ଚିପ୍ସ, ପଣସ ପିଠଉ ଭଲ ଲାଗିବ ବନେଇବା ପାଇଁ, ବହୁତ ସହଜ ହେବ। ଏବେ ଆମେ ସେଥିରେ କଦୁକସ କରି ରଖିଥିବା ସିଝା ଆଳୁକୁ ପକାଇ ନେବା। ଆଳୁଟି ଦେବା ଦ୍ୱାରା ପଣସ ପିଠଉ ନରମ ହୋଇଥାଏ ଖାଇବା ପାଇଁ। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଧ୍ୟାନ ରଖିବେ, ପଣସ ସିଝେଇଲା ବେଳେ ମଧ୍ୟ ଲୁଣ ପକାଇଥିଲେ, ତେଣୁକରି ଅଳ୍ପ ଲୁଣ ୟୁଜ୍ କରିବେ। ତାପରେ ଏଠି ଆମେ ହଳଦୀ ଗୁଣ୍ଡ କିଛି ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ରଖିଥିବା 1 ଚାମଚ ଗୋଟା ଜିରାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବା। ଆହୁରି ଶୁଖା ଲଙ୍କା ମଧ୍ୟ ବାଟିଛେ, ତେଣୁକରି ରାଗଟି ଦେଖିକରି ଦେବେ। ଏଠି ବାଟି ରଖିଥିବା ମିଶ୍ରଣକୁ ସବୁତକୁ ଏଠି ପକାଇ ନେବା। ଏହି ବଟା ମସଲା ଦେଇ ପିଠଉ କିମ୍ବା ପକୋଡ଼ା କଲେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏବେ ୟାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ତ ତା ଆଗରୁ ଏଠି ଆମେ ଭିଜେଇ ରଖିଥିବା ଚାଉଳ ଚୁନାକୁ ପକାଇ ନେବା। ଚାଉଳ ଚୁନା ପକାଇ ୟାକୁ ଭଲ ଭାବରେ ମିଶାଇ ନେବା। ତ ଏଠି ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ମିଶାଇବେ, ଯାହାଦ୍ୱାରା କି ଗୋଟା ପଣସରେ ସବୁତକ ମସଲାକୁ ଭଲ ଭାବରେ କୋଟ୍ ହେବ। ତ ଏଠି ସିଝେଇଥିବା ପଣସ ଏବଂ ସବୁ ମସଲାକୁ ଏଠି ମୁଁ ମିଶାଇ ଦେଇଛି। ଦେଖିପାରୁଥିବେ କିପରି ଗୋଟେ do ଆକାରର ବେଟରଟି ଆସିଲା। ଏହିପରି ଆମକୁ କନସିଷ୍ଟେନ୍ସି ଲୋଡ଼ା। ଏବେ ଆମେ ଗୋଟେ ତାୱାକୁ ଗରମ କରି ସେଥିରେ କିଛି ତେଲ ଦେଇଦେବା ଏବଂ ତେଲକୁ ଚାରିଆଡ଼େ ଗ୍ରୀସ୍ କରି ନେବା।
ତେଲକୁ ମଧ୍ୟ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ତେଲଟି ତାତି ସାରିଲାଣି। ଏବେ ଆମେ ସେହି ବେଟରରୁ କିଛି କିଛି ଏହିପରି ଛୋଟ ଛୋଟ ପିଠା ଆକାରର କରି ପକାଇବା। ଏଠି ଆମେ ପ୍ରଥମେ ପଣସ ପିଠଉ ବନେଇ ନେବା, ତାପରେ ଆମେ ପଣସ ଚିପ୍ସକୁ ଫ୍ରାଏ କରିବା। ଏଠି ମୁଁ ସବୁତକ ପିଠଉ ପକାଇ ଦେଇଛି। ଏବେ ୟାକୁ ଭଲ ଭାବରେ ଗୋଟେ ପଟ ସାଇଡ଼କୁ ସେକିବାକୁ ଛାଡ଼ିଦେବା। ମିନିମମ୍ 1 ମିନିଟ୍ରୁ 1.5 ମିନିଟ୍ ଲାଗିଥାଏ। ଆପଣ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକିବେ, ଯାହାଦ୍ୱାରା କି କଲର୍ଟି ବହୁତ ଭଲ ଆସିଥାଏ। ଦେଖିପାରିଲେ ନା, କଲର୍ଟି କେତେ ସୁନ୍ଦର ଆସିଛି? ଏବେ ଆମେ ଆରପଟ ସାଇଡ଼କୁ ସବୁ ଓଲଟାଇ ତାକୁ ମଧ୍ୟ ସେକିବାକୁ ଛାଡ଼ିଦେବା। ତ ଏଠି ମୁଁ ଓଲଟାଇ ଦେଇଛି ସବୁତକ ପଣସକୁ। ଏହିପରି ପଣସ ପିଠଉ କରି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିଥାଏ ଏହିପରି ପଣସ ପିଠଉ। ଆପଣ ତ ନର୍ମାଲି ପଣସକୁ କାଟି ସିଝାଇ ପିଠଉ ଗଳି ପିଠଉ କରିଥିବେ, କିନ୍ତୁ ଏହିପରି ପିଠଉ ହୁଏତ କରିନଥିବେ। କିନ୍ତୁ ଥରେ ଏହିପରି ପିଠଉ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଠି ଆମର ପିଠଉ ତକ ସେକି ହେଇସାରିଲାଣି। ମୁଁ ୟାକୁ ଓଲଟେଇ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ଆମର କଲର୍ଟି କେତେ ସୁନ୍ଦର ଆସିଯାଇଛି ପିଠଉର। ଏବେ ଆମର ପିଠଉଟି ହେଇଯାଇଛି, ଆକୁ କାଢ଼ି ନେବା। ଏବେ ଆମେ କରେଇ ଗରମ କରିନେବା। କରେଇରେ ଆମେ କିଛି ତେଲ ଦେଇ ଦେଇଛେ। ତେଲକୁ ଭଲ ଭାବରେ ହାଇ ଫ୍ଲେମ୍ରେ ହିଟ୍ ହେବାକୁ ଛାଡ଼ିବା। ବେଶୀ ଗରମ ହେଲେ ହିଁ ଆମର ପକୋଡ଼ାଟି ବହୁତ ଟେଷ୍ଟ ହେବ ଏବଂ ବହୁତ କ୍ରିସ୍ପିନେସ୍ ହେବ ଏବଂ ଅଧିକା ତେଲ ବି ସୋକ୍ କରିବନି। ତ ଏଠି ତେଲଟି ଗରମ ହେଇଯାଇଛି। ଏଠି ମୁଁ ପକୋଡ଼ାକୁ ପକାଉଛି ପଣସର। ତ ସେଇ ଗୋଟିଏ ବେଟରର ପକୋଡ଼ାକୁ ଏଠି ମୁଁ ପକାଉଛି। ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି? ବହୁତ ହି ଟେଷ୍ଟ ଲାଗିଥାଏ ଏହାର ପକୋଡ଼ାଟି ଏବଂ ପିଠଉଟି ବହୁତ ୟମି ଲାଗିଥାଏ। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଠି ଆମର ପଣସ ପକୋଡ଼ା ହେଇସାରିଲାଣି। ଦେଖିପାରୁଛନ୍ତି, କେତେ ସୁନ୍ଦର କଲର୍ ଆସିଛି ଆମର ପଣସର। ତ ଏବେ ମୁଁ ଆକୁ କାଢ଼ି ନେଉଛି। ଏବେ ଚାଲନ୍ତୁ, ଦୁଇଟି ଯାକ ରେସିପିକୁ ପ୍ଲେଟିଂ କରିନେବା। ପ୍ରଥମେ ଆମେ ଏଠି ପକୋଡ଼ାକୁ ପ୍ଲେଟିଂ କରିନେବା। ସେଥିପାଇଁ ଗୋଟେ ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ପଣସ ପକୋଡ଼ାକୁ ସର୍ଭ କରୁଛି। ଦେଖୁଛନ୍ତି, କେତେ ସୁନ୍ଦର ହୋଇଛି? ଇଭିନିଂରେ ତ ବହୁତ ଜମିଯାଏ। ତାପରେ ଆଉ ଗୋଟେ ପ୍ଲେଟ୍ରେ ଏଠି ମୁଁ ପଣସ ପିଠଉକୁ ରଖୁଛି। ତ ଏଠି ଦେଖିଲେ ନା, କେତେ ଶୀଘ୍ର ଆମର ଗୋଟିଏ ବେଟରରେ ଦୁଇଟି ରେସିପି ହୋଇଗଲା। ନିଶ୍ଚୟ ଆପଣ ଘରେ ବନାନ୍ତୁ, ଗେଷ୍ଟ ଆସିଲେ ବନାନ୍ତୁ ଅବା ଘରେ 4ଟା ସନ୍ଧ୍ୟା ସମୟରେ ବନେଇ ଆର ମଜା ନିଅନ୍ତୁ ସ୍ନାକ୍ସରେ। ତ ଆମର ଦୁଇଟି ରେସିପି କେତେ ଝଟାପଟ ବନିଗଲା। ତ ଆଶା କରୁଛି ଆଜିର ଏଇ ଦୁଇଟି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋର ଏଇ ଦୁଇଟି ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ଚେଷ୍ଟା କରିବେ ସେୟାର କରିବା ପାଇଁ। ସବସ୍କ୍ରାଇବ୍ କରି ଯଦି କରିନଥିବେ, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୋର ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇଁ ଆପଣ ଦେଖିବେ। ତ ମୁଁ ରହୁଛି, ପୁଣି ଆସିବି ଏହିପରି ଭିଡ଼ିଓ ନେଇ। ଧନ୍ୟବାଦ।